ଏବଂ ଯେହେତୁ ଆପଣ ଲୋକସଭା ଟିକଟ ପାଇଲେ, ତାକୁ ନେଇ କିଭଳି ପ୍ରସ୍ତୁତି ଚାଲିଛି, କିଭଳି ଭାବେ ବିଜେପିର ବିଜୟ ହେବ, ତାକୁ ନେଇ କ'ଣ ସବୁ ରଣନୀତି ପ୍ରସ୍ତୁତ କଲେଣି?
ନମସ୍କାର। ଭାରତୀୟ ଜନତା ପାର୍ଟି ଆଜି ଗୋଟେ ବଡ଼ ସୁବିଧାଜନକ ସ୍ଥିତିରେ ଅଛି। ପୁରା ଦେଶରେ ଭାରତୀୟ ଜନତା ପାର୍ଟିର ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ସର୍ବତ୍ର ବିଜୟ ବୈଜୟନ୍ତ ହେଉଛି। ମାନ୍ୟବର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ଆଜି ବିକାଶ ପଥରେ ଦ୍ରୁତ ଗତିରେ ଦୌଡ଼ୁଛି। We are the fastest growing economy in the world. ଦେଶକୁ ଏକାଦଶ ସ୍ଥାନରୁ ଆଣିକି ପଞ୍ଚମ ବୃହତ ଅର୍ଥନୀତିରେ ମାନ୍ୟବର ମୋଦିଜୀ ପହଞ୍ଚେଇଛନ୍ତି। ଏପାଳିରେ ତୃତୀୟ ଅର୍ଥନୀତିରେ ପହଞ୍ଚିଲୁ। ଇଂଲଣ୍ଡ ଆମ ପଛକୁ ଯାଇଛି, ଚାଇନା କିମ୍ବା ରୁଷିଆ ଯିବେ। ଭାରତବାସୀଙ୍କ ସାମ୍ନାରେ, ବିଶେଷତଃ ଯୁବବର୍ଗଙ୍କ ସାମ୍ନାରେ ଗୋଟେ ବଡ଼ ଲକ୍ଷ୍ୟ ଉପସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଟା କେବେ କେହି କରୁନଥିଲେ, ଯେ ସ୍ୱାଧୀନତାର ଶତବର୍ଷ ପୂର୍ତ୍ତି ବେଳକୁ ଭାରତ ବିଶ୍ୱର ଏକ ନମ୍ବର ବିକଶିତ ରାଷ୍ଟ୍ରରେ ପରିଣତ।
ବର୍ତ୍ତମାନ ଲୋକସଭା ପାଇଁ ଆପଣଙ୍କ କ୍ଷେତ୍ରରେ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ତାର ସ୍ଥିତି କିଭଳି ରହିଛି? ଆଉ ସେଗୁଡ଼ିକରେ ଯେଉଁ ଅଧିକ ଭୋଟ ବିଜେପିକୁ ମିଳିବା ପାଇଁ ସବୁ କିଭଳି ପ୍ରସ୍ତୁତି ଆରମ୍ଭ କରିଛନ୍ତି?
ପ୍ରଥମ କଥା ହେଉଛି, ଗୋଟେ ହେଲା ମୋଦିଜୀଙ୍କର ନେତୃତ୍ୱ, ଭାରତର ବିକାଶ। ନମ୍ବର 2 ହେଲା ରାଜ୍ୟରେ ଦୀର୍ଘକାଳ ଧରି 25 ବର୍ଷ ଧରି ଯେଉଁ ଶାସନ ଚାଲିଛି ବିଜେପିର, ତାର କୁଶାସନ, ଭ୍ରଷ୍ଟାଚାର, ଅବ୍ୟବସ୍ଥା, ଇଏ ଆମ ପାଇଁ ଗୋଟେ ସୁଯୋଗ ଆଣିଦେଇଛି। ଆମେ ତା ବିରୁଦ୍ଧରେ ଲଢ଼େଇ କରୁଛୁ ଆଉ ଜନତାଙ୍କୁ ସେଥିରେ ସାମିଲ କରୁଛୁ। ସାରା ବ୍ଲକ, ପଞ୍ଚାୟତ ସବୁଆଡ଼େ ୟା ବିରୁଦ୍ଧରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ତିଆରି ହେଇଛି। ତୃତୀୟ କଥା ହେଲା ଯେ ବାଲେଶ୍ୱରରେ ଏହି ସମୟ ଭିତରେ ଯେଉଁ 2 ବର୍ଷ କୋଭିଡ଼ର ସ୍ଥିରତା, ସ୍ଥାଣୁତା ସତ୍ତ୍ୱେ ଯେପରି ଦ୍ରୁତ ଗତିରେ ବିକାଶ କାମ କରାଯାଇଛି, ସିଏ ବି ଲୋକମାନଙ୍କ ସାମ୍ନାରେ ଆମର ଗୋଟେ ତୃତୀୟ ବିଷୟ। ବାଲେଶ୍ୱରରେ ଯେମିତି ରେଳ କ୍ଷେତ୍ରରେ ବହୁତ ବିକାଶ ହେଇଛି, ଦୁଇଟା ନୂଆ ରେଳଗାଡ଼ି ଚାଲିଲା, ଜଳେଶ୍ୱରରୁ ପୁରୀ, ଗୋଟେ ବାଲେଶ୍ୱରରୁ ଭୁବନେଶ୍ୱର। ତା ଛଡ଼ା ବନ୍ଦେ ଭାରତ, ଅମୃତ ଭାରତ ଏସବୁ ଏଠି ଷ୍ଟେସନ ହେଲା। ସବୁ ଷ୍ଟେସନର ଅପଗ୍ରେଡେସନ୍ ଚାଲିଛି। ପାଖାପାଖି 200 କୋଟି ଟଙ୍କା ବ୍ୟୟରେ ବାଲେଶ୍ୱରରେ ୱାର୍ଲଡ କ୍ଲାସ୍ ଷ୍ଟେସନ କାମ ଆରମ୍ଭ ହୋଇଛି। ନୀଳଗିରିକୁ ଗୋଟେ ରେଳଗାଡ଼ି ଗଡ଼ିଲା, ଗୋଟେ ପାହାଡ଼ ଅଞ୍ଚଳକୁ, ଗାଁ ଭିତରକୁ ଗୋଟେ ରେଳଗାଡ଼ି ଗଲା। ତାପରେ ଗୋଟେ ନ୍ୟାସନାଲ୍ ହାଇୱେ କ୍ଷେତ୍ରରେ, ନ୍ୟାସନାଲ୍ ହାଇୱେ ନ ହେଇଥିଲେ ବି ଗୋଟେ NH authority, ମାନେ କେନ୍ଦ୍ର ସରକାର ପୁରା ପଇସା ଦେଇକରି ଶେରଗଡ଼ରୁ ଝରଣାଘାଟି ପର୍ଯ୍ୟନ୍ତ ଯେଉଁ ରାସ୍ତା 125 କୋଟି ଦେଇ କରିଛନ୍ତି, ଏତେ ଟଙ୍କା ନନ୍ ଷ୍ଟେଟ୍ ନ୍ୟାସନାଲ୍ ହାଇୱେ ନ ହେଇଥିବା କୌଣସି ରାସ୍ତାକୁ କେବେ ଦିଆଯାଏ ନାହିଁ। ସେହିପରି
ନନା, ବର୍ତ୍ତମାନ ନୀଳଗିରି ଯଦି କହିବା, ନୀଳଗିରି ହେଉଛି ବିଜେପିର ଗୋଟେ ଗଡ଼ ଥିଲା। ବର୍ତ୍ତମାନ ନୀଳଗିରିରେ ବହୁ ଭୋଟ ସବୁବେଳେ ବିଜେପିକୁ ମିଳୁଥିଲା। ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଚର୍ଚ୍ଚା ଆଜିଠୁ ସକାଳୁ ଦେଖିବାକୁ ମିଳୁଛି, ସୁକାନ୍ତ ନାୟକ ଯିଏକି ବର୍ତ୍ତମାନ ରନିଂ ବିଧାୟକ ଅଛନ୍ତି, ସିଏ ଦଳ ଛାଡ଼ୁଛନ୍ତି, ବିଜୁ ଜନତା ଦଳରେ ସାମିଲ ହେବେ। ଆଉ ସେ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ସେ ବାବଦରେ ତାଙ୍କ ସହିତ ଆଲୋଚନା ଆପଣ କେତେଥର କଲେଣି?
ମୁଁ ତାଙ୍କ ସହିତ ବହୁବାର ଆଲୋଚନା କରିଛି। ସେ ଦଳ ଛାଡ଼ିବେ ବୋଲି ଏପର୍ଯ୍ୟନ୍ତ ମୋତେ କହିନାହାନ୍ତି। ମୁଁ ତାଙ୍କୁ ବାରବାର ବୁଝେଇଛି, ଏପରି ଭୁଲ କରା ନଯାଉ।
କ'ଣ କ'ଣ ବୁଝେଇଛନ୍ତି ତାଙ୍କୁ?
ଏଇ ଯେ ଆପଣ ଯେଉଁ ଦଳ ଯେଉଁ ସମୟରେ ଆପଣ ଦୁର୍ଦିନରେ ଆଶ୍ରୟ ଦେଇଛି, ସମ୍ମାନପୂର୍ବକ ଆପଣଙ୍କୁ ବିଧାୟକ କରିଛି, ସେ ଦଳକୁ ଆପଣ ଛାଡ଼ିବାଟା ବିଜ୍ଞତା ନୁହେଁ। ସେ ଛାଡ଼ିବେ ବୋଲି ମୋତେ ଏପର୍ଯ୍ୟନ୍ତ ସିଧା କହିନାହାନ୍ତି। ଆମେ କାର୍ଯ୍ୟକର୍ତ୍ତାଙ୍କୁ ବସେଇକି ବି ବୈଠକ କରୁଛୁ, ସେ ବି କହିନାହାନ୍ତି ଯେ ମୁଁ ଦଳ ଛାଡ଼ୁଛି ବୋଲି। କିନ୍ତୁ ମୁଁ କହିଲି ତାହେଲେ ବିଭିନ୍ନ ସ୍ଥାନରୁ ଆମେ ଶୁଣୁଛୁ, ଆପଣ ଲୋକମାନଙ୍କୁ ପଚାରୁଛନ୍ତି ଯେ ମୁଁ ଛାଡ଼ିଦେବି ଯଦି ଏଠି ପଇସା ନାହିଁ ବା ସେଠି ସେ ମୁଁ ଏମିତି କହୁଛି, ଆଉ ସେଠି ଗଲେ ମନ୍ତ୍ରୀ ହେଇଯିବି, ଏସବୁ କଥା। ମୁଁ କହିଲି ଦେଖନ୍ତୁ, ଆପଣ ଗୋଟେ ସିଦ୍ଧାନ୍ତକୁ ତ୍ୟାଗ କରନ୍ତୁ ନାହିଁ, ଆପଣଙ୍କ କ୍ରେଡ଼ିବିଲିଟି ନଷ୍ଟ ହେଇଯିବ। ବାରମ୍ବାର ବୁଝେଇଛି, ଏପର୍ଯ୍ୟନ୍ତ ମୋତେ କହିନାହାନ୍ତି। ଆଜି ବି ମୁଁ ଚେଷ୍ଟା କରିଥିଲି ତାଙ୍କ ଫୋନ୍ରେ କଥା ହେବା ପାଇଁ, ସେ ଫୋନ୍ ଉଠେଇ ନାହାନ୍ତି। ମୁଁ ତାପରେ ତାଙ୍କର ଯେ ସହଯୋଗୀ ଗଙ୍ଗାନାଙ୍କୁ ବି କହିଲି ଟିକେ ଫୋନ୍ କରାଯାଉଛି, ସେ ଟିକେ ବ୍ୟସ୍ତରେ ଅଛନ୍ତି। କିନ୍ତୁ ମୁଁ ଶୁଣୁଛି ଯେ କାର୍ଯ୍ୟାଳୟରୁ ହୋର୍ଡ଼ିଂ ଓହ୍ଲେଇ ଦିଆଗଲାଣି, ଅନ୍ୟାନ୍ୟ ସବୁ ହେଲାଣି। ସେଥିପାଇଁ ମୁଁ ଭାବୁଛି ସବୁ ଚେଷ୍ଟା କରାଯାଇଛି। ମୁଁ କେନ୍ଦ୍ରୀୟ ଅଧିକାରୀଙ୍କ ଦ୍ୱାରା ବି ତାଙ୍କୁ ଫୋନ୍ କରି କଥାବାର୍ତ୍ତା କରେଇଛି। ତାପରେ ସେଠି ଛାଡ଼ିବେ, ଏଇଟା ଗୋଟେ ଐତିହାସିକ ଭୁଲ, ଅକୃତଜ୍ଞତା। ତାଙ୍କର ସ୍ୱାଧୀନତା ଅଛି ଦଳ ଛାଡ଼ିବା ପାଇଁ, ଗୋଟେ ଭୁଲ ନିଷ୍ପତ୍ତି ହେବ।
କ'ଣ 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 ଏମିତି ପରିସ୍ଥିତି ଉପୁଜିଲା ଯେ ଆପଣ ତାଙ୍କୁ ବୁଝିବାକୁ ପଡ଼ିଲା ଯେ ଆପଣ
ଏଇ ଚାରିଆଡ଼େ ଚର୍ଚ୍ଚା ହେଲା ନା, ଗଣମାଧ୍ୟମ ବି କେବେ କେବେ କହିଲେ, ଅନ୍ୟାନ୍ୟ ସ୍ଥାନରେ ହେଲା, ଲୋକମାନେ ଶହ ଶହ ଲୋକ ଚାରିଆଡ଼େ କହିଲେ। ସେ ଯେଉଁମାନଙ୍କୁ ପଚାରିଲେ ସେମାନେ ବି ଆସିକି କହିଲେ, ମୋତେ କହୁଛନ୍ତି ମୁଁ ଯଦି ବିଜେଡ଼ିକୁ ଯାଏ ତୁମେ ସବୁ ଯିବ କି ନାହିଁ। ଏଇ କଥାରୁ ଆମେ ଜାଣିଲୁ, ଗୋଟେ ଅନୁମାନ କଲୁ। ସେ ତ ନିଜେ ପଚାରିବାକୁ ମନା କରୁଛନ୍ତି। ତେଣୁ ଏତେ ଆମେ ପ୍ରସ୍ତୁତି କରିନଥିଲୁ, କିନ୍ତୁ ଆମେ ସେ ଛାଡ଼ିଦେଲା ମାତ୍ରେ ଆମେ ପ୍ରସ୍ତୁତି କରିବୁ। ମୋର ପୁରା ବିଶ୍ୱାସ ଯେ ଭାରତୀୟ ଜନତା ପାର୍ଟି ପଛରେ ଗୋଟେ ତପଶକ୍ତି ଅଛି ଏବଂ ପରମେଶ୍ୱର ଆମକୁ ସହାୟତା କରିବେ।
ସେଥିରେ କିଛି ଅସୁବିଧା ହେବ ନାହିଁ। ଏଠି ବିଜେପିର ହିଁ ଏମଏଲଏ ଜିତିବ।
ନୀଳଗିରିରେ ପ୍ରଭାବ ପଡ଼ିବ?
ଯାହା ଶୁଣା ନନା, ଯାହା ଶୁଣାଉଛୁ, ସିଏ ବିଧାୟକ ନ ଛିଡ଼ା ହେଇକି ସେ ଆପଣଙ୍କ ଏଗେନଷ୍ଟରେ ଏମପି ଛିଡ଼ା ହେବେ।
ତାର କିଛି ପ୍ରଭାବ ପଡ଼ିବ?
ହେଇପାରନ୍ତି, କିଛି ସ୍ୱାଧୀନତା ଅଛି ତାଙ୍କର, ଛିଡ଼ା ହେଇପାରନ୍ତି, କିଛି ଅସୁବିଧା ନାହିଁ।
ସେ ଦିଗରେ ଆପଣଙ୍କର ପଦକ୍ଷେପ କ'ଣ?
ନାଇଁ, ମୋର ପଦକ୍ଷେପ କ'ଣ? ବିଜେଡି କାହାକୁ କ୍ୟାଣ୍ଡିଡେଟ୍ କରିବ ସେଥିରେ ମୁଁ କାହିଁ କହିବି? ତାଙ୍କ ଦଳ ଯାହାକୁ ଚାହିଁବ କରିବ।
ନାଇଁ, ଆପଣ ଭାବୁଛନ୍ତି କି ଯେହେତୁ ଆପଣ ଜଣେ ବିଧାୟକ ଥିଲେ, ସେ ଛାଡ଼ିବେ ଏବଂ ତାର ପ୍ରଭାବ ବିଜେପି ଉପରେ ପଡ଼ିବ?
ଦେଖନ୍ତୁ, ଯେତେବେଳେ ଛାଡ଼ିକି ଯିବେ, ଗୋଟେ ଯଦି ଗାଡ଼ି ଚାଲିଯିବ, ସେଠି ଚକାଟା ଦବି ଯାଉଛି। ଛାଡ଼ିକି ଯିବେ, ଯେଉଁ ପ୍ରଭାବ ପଡ଼ିବ, ସେ ପ୍ରଭାବକୁ ବିଜେପି ମେକଅପ୍ କରିକି ଶୀଘ୍ର ଉଠିବ, କିଛି ଅସୁବିଧା ନାହିଁ, ଆପଣମାନେ ଦେଖିବେ।
ନନା, ଯୋଉ ଗୋଟେ ପ୍ରକାର ଆମେ କହିପାରିବା କି ଯୋଉ ଆପଣ ଟିକଟ ଫାଇନାଲ ହେଲା ପରେ ଆପଣଙ୍କର ଯୋଉ ସୁକାନ୍ତ ନାୟକ ଛାଡୁଛନ୍ତି ବା ଛାଡ଼ିଦେବେ ସେ ଆଜି, ଆଉ ଏପଟେ ଯୋଉ ଖାରବେଳ ସ୍ୱାଇଁ ମଧ୍ୟ ସିଏ ତାଙ୍କର ସ୍ୱାଧୀନ ପ୍ରାର୍ଥୀ ହେବେ, ତ ଦଳରେ କୌଣସି ପ୍ରଭାବ ପଡ଼ିବ କି ନିର୍ବାଚନ ସମୟରେ?
ଦେଖନ୍ତୁ, ମୁଁ ଏଥିରେ ବିଶ୍ୱାସ କରୁନି, କାରଣ ସବୁ ବ୍ୟକ୍ତିଗତ ନିଷ୍ପତ୍ତି। ସେଥିପାଇଁ ମୁଁ ସେଥିରେ କିଛି ବିଶ୍ୱାସ କରୁନି ବା ବିଚଳିତ ନୁହେଁ।
ଆପଣ ନନା, ଆପଣଙ୍କ ତାଙ୍କର କିଛି ବିବାଦ ରହିଛି, ଯେଉଁ ବିବାଦ ସାଙ୍ଗରେ ଦୁଇ ଜଣ ଉଭୟ
କୌଣସି ବିବାଦ ନାହିଁ, ଆଜି ବି ନାହିଁ।
ଭଲ ସମ୍ପର୍କ ଥିଲା ଉଭୟଙ୍କ ଭିତରେ?
ପୁରା ଭଲ ସମ୍ପର୍କ ଥିଲା, ଆପଣ ତାଙ୍କୁ ପଚାରିବେ।
ଆଉ ତ ସେ କାହିଁକି ଏଭଳି ନିଷ୍ପତ୍ତି ନେଉଛନ୍ତି?
ସେ କାହିଁକି
ଆପଣ ସାଙ୍ଗେ ଆଡ଼ଜଷ୍ଟ ହେଇପାରୁନାହାନ୍ତି?
ସେପରି କିଛି ଅସୁବିଧା ତ ହେଇନି ଏପର୍ଯ୍ୟନ୍ତ, ଆଉ ତାଙ୍କୁ ପଚାରନ୍ତୁ better.
Thank you.